ମେଲାଣି ନେଲେ ମା ଦୁର୍ଗା। ଦୁର୍ଗାପୂଜାର ଅନ୍ତିମ ପର୍ଯ୍ୟାୟ ଭସାଣ ଉତ୍ସବରେ ଫାଟି ପଡ଼ିଥିଲା କଟକ ଭୁବନେଶ୍ୱର। ତୁହାକୁ ତୁହା ବର୍ଷା ଭିତରେ ଶେଷ ହୋଇଛି ମା ଜଗତଜନନୀଙ୍କର ଶୋଭାଯାତ୍ରା। ପାରମ୍ପରିକ ବାଦ୍ୟର ତାଳେ ତାଳେ ମାଙ୍କ ମେଢ଼ ଆଗରେ ନାଚି ନାଚି ବିଦାୟ ଜଣାଇଛନ୍ତି ବିଭିନ୍ନ ପୂଜା କମିଟି ସଦସ୍ୟ। ଢୋଲ, ବାଜା, ଘୋଡ଼ା ନାଚ ଏବଂ ଅତ୍ୟାଧୁନିକ ଡିଜେ ସାଉଣ୍ଡର ତାଳରେ ଝୁମିଛନ୍ତି ଯୁବଗୋଷ୍ଠୀ। ଭୁବନେଶ୍ୱରରେ ଭସାଣି ପାଇଁ ମହାନଗର ନିଗମ ପକ୍ଷରୁ ନିର୍ମାଣ କରାଯାଇଥିବା ଚାରିଟି ଅସ୍ଥାୟୀ ପୋଖରୀରେ ମାଙ୍କର ମୂର୍ତ୍ତି ବିସର୍ଜନ କରାଯାଇଛି। କୁଆଖାଇ ନଦୀ ପଠାରେ ଦୁଇଟି ଏବଂ ଟଙ୍କପାଣି ବାସୁଆଖାଇ ଏବଂ ଦୟାନଦୀ କୂଳରେ ଗୋଟିଏ ଲେଖାଏଁ ପୋଖରୀ କରାଯାଇଥିଲା। ନଦୀ ପ୍ରଦୂଷଣକୁ ରୋକିବା ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶ ଅନୁସାରେ ଛୋଟ ବଡ଼ ପ୍ରାୟ 300ଟି ମେଢ଼ର ବିସର୍ଜନ ବ୍ୟବସ୍ଥା କରାଯାଇଥିଲା। 6 ଫୁଟ ଗଭୀର ଏବଂ 15 ଫୁଟ ଓସାର ରହିଥିଲା ପ୍ରତ୍ୟେକଟି ପୋଖରୀ। ବିଏମ୍ସି ପକ୍ଷରୁ ଯୋଗାଇ ଦିଆଯାଇଥିବା ଜେସିବି ସାହାଯ୍ୟରେ ଅସ୍ଥାୟୀ ପୋଖରୀରୁ ଅଳିଆକୁ କାଢ଼ି ସୈନିକ ସ୍କୁଲ ପାଖ ଟିସିଏସ୍ରେ ପକାଇବା ପାଇଁ ବନ୍ଦୋବସ୍ତ କରାଯାଇଛି। ତେବେ ରାତି 10:30 ପରେ କମିଶନରେଟ୍ ପୋଲିସ ପକ୍ଷରୁ ଡିଜେ ସାଉଣ୍ଡ ବଜାଯିବାକୁ ବନ୍ଦ କରାଯାଇଥିଲା। ସେହିପରି ଆକର୍ଷଣୀୟ ମେଢ଼ ସାଙ୍ଗକୁ ଭସାଣିର ଚାକଚକ୍ୟରେ ଭୁବନେଶ୍ୱର ଆଗରେ ଥିଲେ ବି ପାରମ୍ପରିକତାକୁ ବଜାୟ ରଖିଥିଲା କଟକ ସହର। ବର୍ଷାରୁ ସୁରକ୍ଷା ଦେବା ପାଇଁ ମାଙ୍କ ମେଢ଼କୁ ପଲିଥିନ୍ ଘୋଡ଼ାଇ କରାଯାଇଥିଲା ସହର ପରିକ୍ରମା। ବାଜା ବଜାଇ ନାଚ ଗୀତରେ ମାଙ୍କୁ ମେଲାଣି ଦେଇଛନ୍ତି କଟକ ସହରବାସୀ। କଟକ ଦେବୀଗଡ଼ାରେ ଏଥିପାଇଁ ତିନିଟି କୃତ୍ରିମ ପୋଖରୀ କରାଯାଇଥିଲା। 6 ଫୁଟ ଗଭୀର ଏବଂ 15 ଫୁଟ ଓସାର ବିରାଟ ଅସ୍ଥାୟୀ ପୋଖରୀରେ ମୋଟା ପଲିଥିନ୍ ଦେଇ ପାଣି ଭର୍ତ୍ତି କରାଯାଇଥିଲା। ପାଣିକୁ ପ୍ରଦୂଷିତ ନ କରିବା ପାଇଁ ମୂର୍ତ୍ତିରୁ ଫୁଲ ଏବଂ ଅନ୍ୟାନ୍ୟ ଜିନିଷ କାଢ଼ି ପାଣିରେ ପକାଇବାକୁ ନିୟମ ରହିଥିଲା। ପୁରା ବ୍ୟବସ୍ଥାକୁ ଅନୁଧ୍ୟାନ କରିବା ପାଇଁ ମହାନଗର ନିଗମ ଅଧିକାରୀଙ୍କୁ ନିୟୋଜିତ କରାଯାଇଥିଲା। କଟକରେ ବିଭିନ୍ନ ମଣ୍ଡପରେ ପୂଜା ପାଉଥିବା 150ରୁ ଅଧିକ ମେଢ଼କୁ ପର୍ଯ୍ୟାୟକ୍ରମେ କାଠଯୋଡ଼ିର ଦେବୀଗଡ଼ାରେ ବିସର୍ଜନ କରାଯାଇଛି।
ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆମର।